ଦେଶରେ 8 ଲକ୍ଷ ଅତିକ୍ରମ କଲା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ 27,114 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ 519 ଜଣଙ୍କ ମୁଣ୍ଡ ନେଇଛି କୋଭିଡ-19 ଭୂତାଣୁ। ଏହାକୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 8,20,916ରେ ପହଞ୍ଚିଯାଇଛି। ସେହିପରି ସାରା ଦେଶରେ କରୋନା ମୃତ୍ୟୁ ସଂଖ୍ୟା 22,000 ଅତିକ୍ରମ କରିଛି। 519 ନୂଆ ମୃତକଙ୍କୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 22,123 ହୋଇଯାଇଛି। ଦେଶରେ ଏବେ 2,83,407 ଜଣ ନୂଆ ଆକ୍ଟିଭ୍ କେସ୍ ରହିଛି। ଚିକିତ୍ସା ପରେ ଡାକ୍ତରଖାନାରୁ ସୁସ୍ଥ ହୋଇ ଫେରିଛନ୍ତି 5,15,386। ତେବେ ଦେଶରେ ଚିନ୍ତାଜନକ ରହିଛି ମହାରାଷ୍ଟ୍ର ସ୍ଥିତି। ମହାରାଷ୍ଟ୍ରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,38,000 ଅତିକ୍ରମ କରିଛି। ସେହିପରି ମହାରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା ମଧ୍ୟ 10,000 ନିକଟତର ହୋଇଗଲାଣି। ମହାରାଷ୍ଟ୍ରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,38,461 ରହିଥିବା ବେଳେ ମୃତ୍ୟୁ ସଂଖ୍ୟା 9,893କୁ ବୃଦ୍ଧି ହୋଇଛି। ଆକ୍ଟିଭ୍ କେସ୍ ସଂଖ୍ୟା 95,943କୁ ବୃଦ୍ଧି ହୋଇଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କରୋନା ସ୍ଥିତିକୁ ନେଇ ରିଭ୍ୟୁ ମିଟିଂ କରିଛନ୍ତି। ମିଟିଂରେ ଦେଶର କରୋନା ସ୍ଥିତି ନେଇ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ।